Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ହୃତ୍ପିଣ୍ଡ ବିଷୟରେ ଆଲୋଚନା କରିଥିଲେ, ଅର୍ଥାତ୍ ମଣିଷର ହୃତ୍ପିଣ୍ଡ ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆଜି ଆମେ ମାଛରେ ରକ୍ତ ସଞ୍ଚାଳନ ଏବଂ ବେଙ୍ଗରେ ରକ୍ତ ସଞ୍ଚାଳନ, ତାପରେ ରକ୍ତଚାପ, ରକ୍ତ କିଭଳି ଜମାଟ ବାନ୍ଧେ ସେ ବିଷୟରେ ଆଲୋଚନା କରିବା। ତ ଦେଖ, ମାଛରେ ରକ୍ତ ସଞ୍ଚାଳନ ହେଲା କି, ମାଛରେ କିପରି ରକ୍ତଟା ସଞ୍ଚାଳନ ହେଉଛି। ଦେଖ, ମାଛର ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କ'ଣ ନା ମନୁଷ୍ୟର ହୃତ୍ପିଣ୍ଡ ହେଉଛି କ'ଣ ନା ଚାରି ପ୍ରକୋଷ୍ଠ ବିଶିଷ୍ଟ, କିନ୍ତୁ ମାଛର ହୃତ୍ପିଣ୍ଡଟା ହେଉଛି କ'ଣ ନା ଦୁଇ ପ୍ରକୋଷ୍ଠ ବିଶିଷ୍ଟ। କାହାର? ମାଛର ହେଲା କି ହୃତ୍ପିଣ୍ଡ ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ତ ରହିଛି କ'ଣ ନା ଏଇ ଦୁଇ ପ୍ରକୋଷ୍ଠ ବିଶିଷ୍ଟରେ ଥିଲା କ'ଣ ରହିଛି, ଗୋଟିଏ ଅଳିନ୍ଦ ରହିଛି ଏବଂ ଗୋଟିଏ ନୀଳ ରହିଛି। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କ'ଣ, ମଣିଷର ହୃତ୍ପିଣ୍ଡର ଆମ ଚାରି ପ୍ରକୋଷ୍ଠ ବିଶିଷ୍ଟ, ସେଠି ଥିଲା ଦୁଇଟା ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ। ଆଉ କ'ଣ ଥିଲା ନା ଦୁଇଟା ନୀଳୟ, ଗୋଟେ ଥିଲା ବାମ ନୀଳୟ ଆଉ ଦକ୍ଷିଣ ନୀଳୟ। ଠିକ୍ ସେହିପରି କିନ୍ତୁ ମାଛର କ'ଣ ରହିଛି ନା ଦୁଇଟା ପ୍ରକୋଷ୍ଠ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଅଳିନ୍ଦ ଆଉ ଗୋଟେଟା ହେଉଛି ନୀଳୟ। ବୁଝିହେଲା କି ନାହିଁ? ତ ଦେଖ, ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଗାଲି ଭିତରକୁ ଯାଏ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ ଓ ତାହା ଶରୀର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ତ ଦେଖ, ଯେତେବେଳେ ଆମେ ମାନେ ମାଛର ଶରୀରରୁ କ'ଣ ନା ଅଙ୍ଗାରକାମ୍ଳଯୁକ୍ତ ହେଲା କି, ମାଛର ଶରୀରରୁ ହେଲା କି, ମାଛ ଶରୀରରୁ କ'ଣ ଯାଉଛି ନା ମାଛ ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହେଲା କି, ମାଛ ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା କ'ଣ ହେଉଛି ନା ସେ ଯାଉଛି କୋଉଠିକୁ ନା ହୃତ୍ପିଣ୍ଡ ପାଖକୁ ଯାଉଛି। ହୃତ୍ପିଣ୍ଡ ଦେଇକି, ହୃତ୍ପିଣ୍ଡ ହେଲା କି, ହୃତ୍ପିଣ୍ଡ ଦେଇକି ହୃତ୍ପିଣ୍ଡକୁ ଯାଇଛି। ତା ହୃତ୍ପିଣ୍ଡକୁ ଯାଇ ସାରିକି ତାପରେ କୋଉଠି ଯାଉଛି ନା ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଉଛି, ହେଲା କି, ଗାଲି ଭିତରକୁ ଯାଉଛି। ତାପରେ କ'ଣ ଗାଲି ଭିତରକୁ ଯାଇ ତାପରେ ଗାଲିରେ କ'ଣ ହେଉଛି ନା ରକ୍ତଟା କ'ଣ ନା ଏଇ ଗାଲିରେ କ'ଣ ହେଉଛି, ସେ ଗାଲିରେ ରକ୍ତ ଦ୍ରବୀଭୂତ, ଏ ଗାଲି କ'ଣ କରେ ନା ସେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ, ହେଲା କି, ଦ୍ରବୀଭୂତ ଅମ୍ଳଜାନକୁ ସେ କ'ଣ କରେ ନା ଗ୍ରହଣ କରେ। କିଏ? ଗାଲି। ତାପରେ ତାହା କ'ଣ ଗ୍ରହଣ କରି ସାରିଲା ପରେ ସିଏ କ'ଣ କରେ ନା ଏ ଗାଲି ଶରୀରର ବିଭିନ୍ନ ଅଙ୍ଗକୁ ସେ ପ୍ରବାହିତ କରିଥାଏ, ବିଭିନ୍ନ ଅଙ୍ଗକୁ ଅମ୍ଳଜାନଯୁକ୍ତ ରକ୍ତଟାକୁ ପ୍ରବାହିତ କରିଥାଏ। ବୁଝିହେଲା କି ନାହିଁ? ତ ଯେତେବେଳେ ଆମର ମାଛର ହୃତ୍ପିଣ୍ଡ ହେଉଛି କେତେ, ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ତ ସେଥିରେ ରହିଛି ଗୋଟିଏ ଅଳିନ୍ଦ ରହିଛି, ହେଲା, ଗୋଟିଏ ଅଳିନ୍ଦ ରହିଛି ଆଉ ଗୋଟିଏ କ'ଣ ରହିଛି ନା ନୀଳୟ ରହିଛି। ତ ଦେଖ, ଏ ଯେତେବେଳେ ଶରୀରରୁ ଅମ୍ଳଜାନଯୁକ୍ତ ରକ୍ତଟା, ବୁଝିପାରିଲ କି ନାହିଁ, ଶରୀରରୁ ଅମ୍ଳଜାନଯୁକ୍ତ ରକ୍ତଟା, ତ ଆମ ମାଛର ହୃତ୍ପିଣ୍ଡ କ'ଣ ଦୁଇ ପ୍ରକୋଷ୍ଠ ଭିତରେ, ସେଥିରେ କ'ଣ ରହିଛି, ଗୋଟିଏ ଅଳିନ୍ଦ ଗୋଟିଏ ନୀଳୟ ରହିଛି କି ନାହିଁ? ତ ଦେଖ, ଏଇ ଯେ ଶରୀରରୁ କ'ଣ ହେଉଛି ନା ମାଛର ଶରୀରରୁ ଏ ଅଙ୍ଗାରକାମ୍ଳଯୁକ୍ତଟା ରକ୍ତ କ'ଣ ନା ସେ ସଂଗୃହୀତ ହୋଇ ହେଲା କି ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ ଓ ଗାଲିରେ କ'ଣ ନା ରକ୍ତଟା ଦ୍ରବୀଭୂତ ହୋଇ ଅମ୍ଳଜାନକୁ ଆହରଣ କରେ ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ତାମାନେ ଯଦି ପ୍ରଥମ ମାଛ କ'ଣ କରିବ ନା ସେ ମାଛ ଶରୀରରୁ କ'ଣ ହେଉଛି ନା ଏଇ ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା ସେ ହୃତ୍ପିଣ୍ଡକୁ ଚାଲି ଆସିବ, ହେଲା, ହୃତ୍ପିଣ୍ଡକୁ ଚାଲୁ, ହୃତ୍ପିଣ୍ଡରୁ କ'ଣ ଯିବ ନା ସେ ଗାଲି ପାଖକୁ ଯିବ। ତ ଗାଲିରେ ଗାଲି କ'ଣ କରିବ ନା ସେ ଦ୍ରବୀଭୂତ ଅମ୍ଳଜାନକୁ ଆହରଣ କରିବ, ହେଲା କି, ରକ୍ତରୁ ସେ ଦ୍ରବୀଭୂତ ଅମ୍ଳଜାନକୁ ଗାଲିରେ କ'ଣ ନା ରକ୍ତଟା କ'ଣ ହେଉଛି ଦ୍ରବୀଭୂତ ଅମ୍ଳଜାନକୁ ସେ ଆହରଣ କରିବ। ଆହରଣ କରି ସାରିଲା ପରେ ସେ ତାହା ଶରୀର ବିଭିନ୍ନ ଅଙ୍ଗକୁ ପ୍ରବାହିତ କରିବ, ହେଲା କି। ତ ଦେଖ, ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ ଆମେ ଏକକ ସଞ୍ଚାଳନ କହୁଛେ। ରକ୍ତଟା କ'ଣ ହେଉଛି ନା କେବଳ ଥରେ ମାତ୍ର, ବୁଝିହେଲା କି ନାହିଁ, ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ ଆମେ କହୁଛେ ଏକକ ସଞ୍ଚାଳନ କହୁଛେ, ଥରେ ହେଉଛି। କିନ୍ତୁ ଯେତେବେଳେ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କ'ଣ ନା ଆମ ଯେ ମନୁଷ୍ୟ ଶରୀରର ହେଲା କି ସେ ହୃତ୍ପିଣ୍ଡଟା କ'ଣ ହେଉଛି, ହୃତ୍ପିଣ୍ଡରେ ଆମେ ପଢ଼ିଥିଲେ ଯେତେବେଳେ ମନୁଷ୍ୟ ଶରୀରର କୌଣସି ଅଙ୍ଗକୁ ଯେତେବେଳେ ଥରେ ରକ୍ତଟା ପହଞ୍ଚୁଛି, ତେବେ ହୃତ୍ପିଣ୍ଡକୁ ଦୁଇଥର ରକ୍ତ ପହଞ୍ଚୁଥିଲା। ତେଣୁ ସେଇ ପ୍ରକାର ରକ୍ତ ସଞ୍ଚାଳନକୁ ଆମେ ପଢ଼ିଥିଲେ ଦ୍ୱୈତ ସଞ୍ଚାଳନ। କିପାଇଁ ନା ଯେତେବେଳେ ଆମର ଶରୀରର କୌଣସି ଅଙ୍ଗକୁ ଯେତେବେଳେ ଥରେ ରକ୍ତ ପହଞ୍ଚୁଛି, କିନ୍ତୁ ହୃତ୍ପିଣ୍ଡକୁ ସେ କ୍ଷେତ୍ରରେ କେତେବେଳେ ଦୁଇଥର ପହଞ୍ଚୁଛି, ହେଲା କି, ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇକରି ପ୍ରବାହିତ ହୋଇଥାଏ। କିନ୍ତୁ ହେଲା କି? ତେଣୁ ସେଟାକୁ ଆମେ ସେଟା ପଢ଼ିଥିଲେ କ'ଣ ନା ଦ୍ୱୈତ ସଞ୍ଚାଳନ। କିନ୍ତୁ ଯେତେବେଳେ ଆମର ମାଛ କ୍ଷେତ୍ରରେ କ'ଣ ହେଉଛି ନା ରକ୍ତଟା କେବଳ ଥରେ ମାତ୍ର, ହେଲା କି, ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ ଆମେ କହୁଛେ ଏକକ ସଞ୍ଚାଳନ ବୋଲି କହୁଛେ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଆଲୋଚନା କରିବା କ'ଣ ନା ବେଙ୍ଗରେ ରକ୍ତ ସଞ୍ଚାଳନ। ବେଙ୍ଗରେ କେମିତି ରକ୍ତଟା ସଞ୍ଚାଳନ ହୁଏ? ତ ଦେଖ, ବେଙ୍ଗ ଆଦି ଉଭୟଚରର ହୃତ୍ପିଣ୍ଡ କ'ଣ କହିଛି ନା ତିନି କହିଛି, ତିନି ପ୍ରକୋଷ୍ଠ ବିଶିଷ୍ଟ। ହୃତ୍ପିଣ୍ଡର ବେଙ୍ଗର, ହେଲା କି, ହୃତ୍ପିଣ୍ଡଟା କ'ଣ ନା ତିନି ପ୍ରକୋଷ୍ଠ ବିଶିଷ୍ଟ। ବୁଝିପାରୁଛ କି ନାହିଁ? ତେଣୁ ଆମର ଦେଖ, ଏଇ ଯେ ଅଛି ବେଙ୍ଗ, ତା ଉଭୟଚର ପ୍ରାଣୀ, ସେ ତାର ହୃତ୍ପିଣ୍ଡ ହେଉଛି ତିନି ପ୍ରକୋଷ୍ଠ। ତ ଏଥିରେ କେତେ, ଯେହେତୁ ତିନିଟି ପ୍ରକୋଷ୍ଠ ରହିଛି, ତା ମାନେ ସେଥିରେ ଦୁଇଟି ଅଳିନ୍ଦ ଅଛି ଆଉ ଗୋଟିଏ ନିଳୟ ଅଛି। ବୁଝିହେଲା କି ନାହିଁ? ତ ଦେଖ, ଆମର କ'ଣ ଅଳିନ୍ଦ ଗୁଡ଼ାକ ଉପରେ ରହୁଥାଏ। ଏଇଟା ହେଉଛି ଅଳିନ୍ଦ। ଧର ଇଏ ହେଉଛି ଆମର ଦକ୍ଷିଣ ଅଳିନ୍ଦ ବେଙ୍ଗର, ହେଲା କି? ଏଇଟା ହେଉଛି ବେଙ୍ଗର। ତ ଇଏ ରହିଲା କ'ଣ ଦକ୍ଷିଣ ଅଳିନ୍ଦ। ତାପରେ ରହିଲା ଏପଟେ କ'ଣ ବାମ ଅଳିନ୍ଦ। ବାମ ଅଳିନ୍ଦ ରପରେ ବୁଝିଥାଅ, ହେଲା କି? ତା ତଳକୁ କ'ଣ ରହେ? ଅଳିନ୍ଦ ଆଉ ଆମର ଅଳିନ୍ଦ ତଳେ ଆମର ନିଳୟ ରହୁଛି, ହେଲା କି? ତ ନିଳୟଟା କେତେ ରହୁଛି ନା ଗୋଟେ ନିଳୟ ଏମିତି ରହୁଛି। ଏଟା ହେଉଛି ନିଳୟ, ହେଲା କି? ତ ଏଟା ହେଉଛି ବେଙ୍ଗର କ'ଣ ହେଉଛି ନା ଦୁଇଟା ଅଳିନ୍ଦ, ଗୋଟେ ନିଳୟ। ତ ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ବାମ ଅଳିନ୍ଦ, ତା ତଳକୁ ରହିଲା କ'ଣ ନିଳୟ। ଦୁଇଟି ଅଳିନ୍ଦ ରହିଛି, ଗୋଟିଏ ନିଳୟ ରହିଛି। ତ ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ହେଲା। ଦକ୍ଷିଣ ଅଳିନ୍ଦରେ କ'ଣ ହେଉଛି ନା ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ, ଦକ୍ଷିଣ ଅଳିନ୍ଦକୁ କ'ଣ ନା ଅମ୍ଳଜାନ ବିହୀନ ରକ୍ତଟା ଆସୁଛି। ଅମ୍ଳଜାନ ବିହୀନ ରକ୍ତ ମାନେ କ'ଣ ହେଲା କି? ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ବୁଝିହେଲା? ସେ ଦକ୍ଷିଣ ଅଳିନ୍ଦକେ ଆସୁଛି, ବୁଝିହେଲା କି? ଦକ୍ଷିଣ ଅଳିନ୍ଦକେ ଆସି ସାରିଲା ପରେ ଆସୁଛି, କିନ୍ତୁ ଏଇ ବାମ ଅଳିନ୍ଦକେ କୋଉଠି ଅଛି ନା ସେ ଅମ୍ଳଜାନ ଯୁକ୍ତ ରକ୍ତଟା ଆସୁଛି। କାହା କ୍ଷେତ୍ରରେ? ଆମର ବେଙ୍ଗ କ୍ଷେତ୍ରରେ, ବୁଝିହେଲା କି? ଅମ୍ଳଜାନ ଯୁକ୍ତ ରକ୍ତ, ବୁଝିହେଲା କି ନାହିଁ? ତ ଦକ୍ଷିଣ ଅଳିନ୍ଦରେ ଆସୁଛି କ'ଣ ନା ଅମ୍ଳଜାନ ବିହୀନ ରକ୍ତ ଏବଂ ବାମ ଅଳିନ୍ଦକୁ ଆସୁଛି କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ। ତ ଏଇ ଯେ ଦକ୍ଷିଣ ଅଳିନ୍ଦକୁ ଆସୁଛି ଅମ୍ଳଜାନ ବିହୀନ ରକ୍ତ ବା ଆମର ଅଙ୍ଗାରକାମ୍ଳଯୁକ୍ତ ରକ୍ତଟା କୋଉଠୁ ଆସୁଛି ନା ଶରୀର ବିଭିନ୍ନ ଅଙ୍ଗରୁ ଆସୁଛି। କିଏ? ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଆଉ ବାମ ଅଳିନ୍ଦକୁ ଆସୁଛି ଆମର ଅମ୍ଳଜାନ ଯୁକ୍ତ ରକ୍ତ। କୋଉଠୁ ଆସୁଛି ନା ସେ ଆସୁଛି ଫୁସଫୁସରୁ ଆସୁଛି, ବୁଝିହେଲା କି? ତ ସେ ଫୁସଫୁସରୁ ଆସୁଛି। ଆଉ ଏଇ ଅମ୍ଳଜାନ ବିହୀନ ରକ୍ତଟା ଆସୁଛି କୋଉଠୁ ନା ଶରୀରର ବିଭିନ୍ନ ଅଙ୍ଗରୁ ଆସୁଛି। ଶରୀରର ବିଭିନ୍ନ ଅଙ୍ଗରୁ ଆସୁଛି ଅମ୍ଳଜାନ ବିହୀନ ରକ୍ତ। ଅର୍ଥାତ୍ ଅମ୍ଳଜାନ ବିହୀନ ରକ୍ତ ମାନେ କ'ଣ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦକୁ ଆସୁଛି ଶରୀରର ବିଭିନ୍ନ ଅଙ୍ଗରୁ, ହେଲା କି? ଆଉ ଏ ବାମ ଅଳିନ୍ଦକୁ ଆସୁଛି ଅମ୍ଳଜାନ ଯୁକ୍ତ ରକ୍ତଟା କୋଉଠୁ ଆସୁଛି ନା ସେ ଫୁସଫୁସରୁ ଆସୁଛି। ଆସି ସାରିଲା ପରେ କ'ଣ ନା ସେ ରକ୍ତ ଆସିକିରି ପହଞ୍ଚେ ବାମ ଅଳିନ୍ଦର ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ତ ଅଳିନ୍ଦର ସଂକୋଚନ ହେଲେ ରକ୍ତ ନିଳୟ ମଧ୍ୟକୁ ପ୍ରବେଶ କରେ। ଯେତେବେଳେ ଏଇ ଅଳିନ୍ଦ ଗୁଡ଼ାକର ସଂକୋଚନ ହେବ, କ'ଣ ହେବ? ଏ ଦୁଇଟା ଅଳିନ୍ଦର ସଂକୋଚନ ହେବ। ସଂକୋଚନ ଯେତେବେଳେ ହେବ ଅଳିନ୍ଦର, ସେ ରକ୍ତଟା ଆସିକିରି କାହା ପାଖରେ ପହଞ୍ଚିବ ନା ନିଳୟ ପାଖରେ ପହଞ୍ଚିବ, ନିଳୟ ମଧ୍ୟକୁ। ସେତେବେଳେ ସଂକୋଚନ ହେବ ବେଳେ କ'ଣ ହେବ? ସେ ନିଳୟ ମଧ୍ୟକୁ ସେତେବେଳେ ରକ୍ତଟା ପ୍ରବେଶ କରିବ। ଅର୍ଥାତ୍ କ'ଣ କହିଛି ଦେଖ, ନିଳୟରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହେବ। ତ ଦେଖ, ଆମର ଦକ୍ଷିଣ ଅଳିନ୍ଦରେ କ'ଣ ଅଛି? ଅମ୍ଳଜାନ ବିହୀନ ରକ୍ତ ଅର୍ଥାତ୍ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଅଛି ଏବଂ ବାମ ଅଳିନ୍ଦରେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ଅଛି, ବୁଝିହେଲା କି ନାହିଁ? ଏଠି ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦରେ ଆଉ ବାମ ଅଳିନ୍ଦରେ ଅଛି ଅମ୍ଳଜାନ ଯୁକ୍ତ ରକ୍ତ। ଯେତେବେଳେ ସଂକୋଚନ ହେଉଛି ଅଳିନ୍ଦରେ, ତ ଏଇ ଦୁଇଟା ଯାକର ଅଳିନ୍ଦର ରକ୍ତଟା ଆସିକରି ନିଳୟ ପାଖରେ ପହଞ୍ଚିଲା। ଅର୍ଥାତ୍ ଅମ୍ଳଜାନଯୁକ୍ତ ରକ୍ତ ବାମ ଅଳିନ୍ଦରୁ ଆସିଲା ଏବଂ ଦକ୍ଷିଣ ଅଳିନ୍ଦରୁ ଆସିଲା ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ମିଶିଯିବ। ସେ ରକ୍ତଟା କ'ଣ ହେବ? ମିଶ୍ରଣ ହେବ। ତାପରେ କହିଛି କ'ଣ, ପୁଣି ଏଇ ନିଳୟର କ'ଣ ହେବ? ଯେତେବେଳେ ସଂକୋଚନ ହେବ, ସେତେବେଳେ ଏଇ ମିଶ୍ରିତ ରକ୍ତ, ଏଇ ମିଶି ଯାଇଥିବା ରକ୍ତଟା, ଅମ୍ଳଜାନ ବିହୀନ ରକ୍ତ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ, ସେ ମିଶିଥିବା ରକ୍ତଟା କ'ଣ ନା ଏଇ ମହାଧମନୀ ଅର୍ଥାତ୍ ଧମନୀ ଦେଇକି ସେ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ବୁଝିହେଲା କି ନାହିଁ? ଏଟା ଅଳିନ୍ଦର ଯେତେବେଳେ ସଂକୋଚନ ହେଉଛି, ରକ୍ତଟା ନିଳୟ ପାଖକୁ ଆସୁଛି, ହେଲା କି? ତ ନିଳୟରେ କ'ଣ ହେଉଛି? ମିଶ୍ରିତ ରକ୍ତଟା ମିଶି ଯାଉଛି, ମାନେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ ମିଶିଗଲା। ମିଶିଗଲା ପରେ ଏଇ ନିଳୟରେ ପୁଣି ଆଉଥରେ କ'ଣ ହେଉଛି ନା ସଂକୋଚନ ହେବ। ସଂକୋଚନ ହେବା ଫଳରେ କ'ଣ ହେଉଛି ନା ସେ ସଂକୋଚନ ହେଲା ପରେ ସିଏ କ'ଣ ମହାଧମନୀ ଦେଇକି ସେ ରକ୍ତଟା କ'ଣ ନା ବିଭିନ୍ନ ଅଙ୍ଗ ପାଖକୁ ପଳେଇବ ପୁଣି ଥରେ। ବୁଝିହେଲା କି? ବିଭିନ୍ନ ଅଙ୍ଗ ପାଖକୁ ସେ ପଳେଇବ, ଶରୀର ବିଭିନ୍ନ ଅଙ୍ଗ ପାଖକୁ ସିଏ ପଳେଇବ। କାହା ଦେଇକିରି ନା ମହାଧମନୀ ଦେଇକିରି ସେ ପଳେଇବ ରକ୍ତଟା। ବୁଝିହେଲା କି ନାହିଁ? କେତେବେଳେ ପଳେଇବ ନା ଯେତେବେଳେ ନିଳୟର ସଂକୋଚନ ହେବ। ସଂକୋଚନ ହେବ, ସେ ସଂକୋଚନ ବେଳେ ସେ ମହାଧମନୀ ଦେଇକି ରକ୍ତଟା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହେବ। ତ ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ତ ଉଭୟ ବେଙ୍ଗ ଏବଂ କ'ଣ ନା ଅନ୍ୟ ଯେତେ ସବୁ ଉଭୟଚର ପ୍ରାଣୀ ଅଛନ୍ତି, ସେମାନଙ୍କ ଶରୀରରେ ହେଉଥିବା ଏଇ ଚୟାପଚୟ ତାର ଟା କ'ଣ ନା ଧୀର ମନ୍ଥର ଗତିରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ ସେମାନଙ୍କ ଅମ୍ଳଜାନ ଚାହିଦା କମ୍। ବୁଝିହେଲା କି ନାହିଁ? ତେଣୁ ବେଙ୍ଗ ଏବଂ ଅନ୍ୟ ଉଭୟଚରଙ୍କ ଶରୀରରେ କ'ଣ ହେଉଛି ନା ସେ ଚୟାପଚୟଟା ଧୀର ମନ୍ଥର ଗତିରେ ହେଉଥିବାରୁ କମ୍ ଶକ୍ତି ଆବଶ୍ୟକ ହେଉଛି। କମ୍ ଶକ୍ତି ଆବଶ୍ୟକ ହେବା ଫଳରେ କ'ଣ ନା ସେଥିରେ ଅମ୍ଳଜାନର ମଧ୍ୟ କ'ଣ ନା ଚାହିଦା କମି ରହୁଛି। ତାପରେ ରକ୍ତଚାପ, ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ବ୍ଲଡ ପ୍ରେସର। ବୁଝିହେଲା କି ନାହିଁ? ତ ଦେଖ, ରକ୍ତଚାପ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଉଚ୍ଚ ରକ୍ତଚାପ ଆମେ ଜାଣିଛେ, ଆଉ ଗୋଟେ ନିମ୍ନ ରକ୍ତଚାପ। ହଁ, ଉଚ୍ଚ ରକ୍ତଚାପଟାକୁ କହୁଛେ ଆମେ ହାଇ ବ୍ଲଡ ପ୍ରେସର ଏବଂ ନିମ୍ନ ରକ୍ତଚାପଟାକୁ ଆମେ କହୁଛେ ଲୋ ବ୍ଲଡ ପ୍ରେସର। ହେଲା କି? ତ ଦେଖ, ଏଇ ରକ୍ତଚାପ ଯେତେବେଳେ ବଢ଼ିଗଲେ ବି ଆମର କ'ଣ ହେଉଛି? ଆମର ମୃତ୍ୟୁ ମୁଖରେ ପଡ଼ିବ ଏବଂ ରକ୍ତଚାପ ଯଦି କମିଯିବ, ତଥାପି ଗୋଟେ ମାନେ ଲୋକଟା କ'ଣ ହେବ ନା ମୃତ୍ୟୁ ମୁଖରେ ପଡ଼ିଯିବ। ତ ରକ୍ତଚାପଟା ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟେ କ'ଣ ହେବ, ନର୍ମାଲ ହେଇକି ଥିବା ଦରକାର। ବୁଝିହେଲା କି ନାହିଁ? ଯଦି ରକ୍ତଟା ବଢ଼ିଗଲେ ବି ପ୍ରୋବ୍ଲେମ୍ ଆଉ କମିଗଲେ ବି ପ୍ରୋବ୍ଲେମ୍ ହେବ। ତ ଦେଖ, ରକ୍ତଚାପ, ବ୍ଲଡ ପ୍ରେସର। ଦେଖ, ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୁଏ। ତେଣୁ ହୃତ୍ପିଣ୍ଡଟାରେ କ'ଣ ହେଉଛି ନା ସଂକୋଚନ ହେବ, ଆଉ କ'ଣ ହେବ ନା ଶିଥିଳନ। ମାନେ କ'ଣ? ଶିଥିଳନଟାକୁ ଆମେ କହୁଛେ କ'ଣ? ପ୍ରସାରଣ। ସଂକୋଚନ ବା ପ୍ରସାରଣ ବା ଶିଥିଳନ, ସଂକୋଚନ ଆଉ ପ୍ରସାରଣ ବା ସେଟାକୁ ଆମେ କହୁଛେ କ'ଣ? ଶିଥିଳନ। ତ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେଉଛି ଆଉ କ'ଣ ହେଉଛି ନା ସେ ପ୍ରସାରଣ ହେଉଛି ବା ଶିଥିଳନ ହେଉଛି ଦ୍ୱାରା କ'ଣ ହେଉଛି ନା ଏ ରକ୍ତଟା ମହାଧମନୀରେ କ'ଣ ହେଉଛି ନା ଦେଇ ପ୍ରବାହିତ ହେଉଛି, ଧମନୀ ଦେଇକରି ପ୍ରବାହିତ ହେଉଛି। ତେବେ ହୃତ୍ପିଣ୍ଡର ସଂକୋଚନ ବେଳେ କ'ଣ ହେଉଛି ନା ରକ୍ତ ଧମନୀ ମଧ୍ୟକୁ ପ୍ରବେଶ ପଶିଥାଏ। ବୁଝିହେଲା କି ନାହିଁ? ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେଉଛି? ସଂକୋଚନ ହେଉଛି। ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେଉଛି ବେଳେ ରକ୍ତଟା କ'ଣ ହେଉଛି ନା ଧମନୀ ମଧ୍ୟକୁ ପଶିଯିବ। ଫଳରେ କ'ଣ ହେବ ନା ଧମନୀର କାନ୍ଥରେ ରକ୍ତର ଚାପଟା ବଢ଼ିଯିବ। ଯେତେବେଳେ ହୃତ୍ପିଣ୍ଡଟା ସଂକୋଚନ ହେବ, ସେତେବେଳେ କ'ଣ ହେବ? ଏ ରକ୍ତଟା କ'ଣ ଧମନୀ ମଧ୍ୟକୁ ପଶିଯିବ। ଫଳରେ କ'ଣ ହେବ? ଧମନୀର କାନ୍ଥରେ ରକ୍ତର ଚାପଟା କ'ଣ ହେବ? ବଢ଼ିଯିବ। ହେଲା କି? ତ ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ, ଧମନୀ କାନ୍ଥରେ ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ତ ଦେଖ, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଆମେ ରକ୍ତଚାପ କହୁଛେ। ରକ୍ତଟା ପ୍ରବାହ ହେଉଛି, ମାନେ ପ୍ରବାହିତ ହେଉଛି, ସେ ସମୟରେ ଧମନୀର କାନ୍ଥରେ ଗୋଟେ ଚାପ ହେବ। ଦେଖ, ଯେତେବେଳେ ହୃତ୍ପିଣ୍ଡଟା କ'ଣ ହେବ? ସଂକୋଚନ ହେଉଛି, ହେଲା କି? ସଂକୋଚନ ବେଳେ ରକ୍ତଟା କ'ଣ ଧମନୀ ମଧ୍ୟକୁ ମାନେ କ'ଣ ପ୍ରବେଶ କରିଥିବ, ହେଲା କି? ଯେତେବେଳେ ପ୍ରବେଶ କରିବ ସେ ଯାଇକି ସେତେବେଳେ କ'ଣ ହେବ ନା ସେ ଧମନୀ କାନ୍ଥରେ କ'ଣ ହେବ ନା ସିଏ ତାର ଧମନୀ କାନ୍ଥରେ ରକ୍ତଚାପଟା କ'ଣ, ଯେମିତି ରକ୍ତଚାପଟା ବହୁଥିବ, ସେତେବେଳେ ଟିକେ କ'ଣ ହେବ, ମାନେ ରକ୍ତଚାପଟା ବଢ଼ିଯିବ। ବୁଝିହେଲା କି ନାହିଁ? ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେବ, ତ ରକ୍ତଟା କ'ଣ ହେବ? ଧମନୀ ମଧ୍ୟକୁ ପଶିଯିବ। ତ ଧମନୀକୁ ପଶିଯିବା ଫଳରେ କ'ଣ ହେଉଛି ନା ସେ ମାନେ ଧମନୀର କାନ୍ଥରେ ଗୋଟେ ରକ୍ତର ଚାପଟା କ'ଣ ହେବ ନା ବଢ଼ିଯିବ। ପୁଣି ଯେତେବେଳେ ହୃତ୍ପିଣ୍ଡର ପ୍ରସାରଣ ବା ଶିଥିଳନ ହେବ, ତ କିଛି ବଳକା ରକ୍ତ ଆସିକିରି କ'ଣ ହେବ ନା ଧମନୀ ମଧ୍ୟରେ ପଶିଯିବ। ତ ସେ ଏମିତି ଧମନୀ କାନ୍ଥରେ କ'ଣ ହେବ ଯେତେବେଳେ ନା ରକ୍ତଚାପ ପୂର୍ବ ଅପେକ୍ଷା କମିଯିବ। ତ ଦେଖ, ରକ୍ତର ପ୍ରବାହ ଫଳରେ, ହେଲା କି, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ, ହେଲା କି, ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଆମେ କହୁଛେ କ'ଣ ନା ରକ୍ତଚାପ ବୋଲି କହୁଛେ। ବୁଝିହେଲା? ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଆମେ ରକ୍ତଚାପ କହୁଛେ। ବୁଝିହେଲା? ତ ଆମେ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେଉଛି, ସେ ରକ୍ତଟା କ'ଣ ହେଉଛି? ସିଏ ଧମନୀ ମଧ୍ୟକୁ ପଶି ଯାଉଛି। ଧମନୀ ମଧ୍ୟକୁ ପଶି ଯାଉଛି, ସେ ସମୟରେ ଧମନୀ କାନ୍ଥରେ ଗୋଟେ ଚାପଟା ସୃଷ୍ଟି ହେବ। ତ ସେଇ ଚାପଟାକୁ ଆମେ କହୁଛେ ରକ୍ତଚାପ ବୋଲି କହୁଛେ। ବୁଝିହେଲା କି ନାହିଁ? ବ୍ଲଡ ପ୍ରେସର ବୋଲି କହୁଛେ। ତ ଦେଖ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କହୁଛେ କ'ଣ ନା ସିଷ୍ଟୋଲିକ କହୁଛେ। ତ ସଂକୋଚନ ଯେତେବେଳେ ହେବ ହୃତ୍ପିଣ୍ଡଟା, ହେଲା କି, ସେତେବେଳେ ସେଟାକୁ ଆମେ କହୁଛେ କ'ଣ? ସିଷ୍ଟୋଲିକ। ଠିକ ସେହିପରି ଦେଖ, ଯେତେବେଳେ ଶିଥିଳନ ବେଳର ବଳକା ରକ୍ତର ଚାପକୁ, ଶିଥିଳନ ମାନେ କ'ଣ? ପ୍ରସାରଣ। ବୁଝିହେଲା କି ନାହିଁ? ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେଉଛି, ସଂକୋଚନ ବେଳେ ଚାପଟା ସୃଷ୍ଟି ହେଉଛି, ତାକୁ ଆମେ ସିଷ୍ଟୋଲିକ କହୁଛେ। ଠିକ ସେହିପରି ହୃତ୍ପିଣ୍ଡର କ'ଣ ହେଉଛି ନା ଯେତେବେଳେ ଆମେ ଶିଥିଳନ ବା ହୃତ୍ପିଣ୍ଡ ଯେତେବେଳେ ଶିଥିଳନ ବା ପ୍ରସାରଣ ହେଉଛି, ସେତେବେଳେ ବଳକା ରକ୍ତର ଚାପକୁ ଆମେ କହୁଛେ ଡାୟଷ୍ଟୋଲିକ ଚାପ ବୋଲି କହୁଛେ। ବୁଝିହେଲା କି ନାହିଁ? ଆଉ ଗୋଟେ ମନେ ରଖିଥିବ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର, ହେଲା କି, ବିଶ୍ରାମ ବେଳର ସିଷ୍ଟୋଲିକ ଚାପ 120 ମିଲିମିଟର ପାରଦମାନ ବା 1 mmHg, ହେଲା କି? Hg ମାନେ କ'ଣ? ହାଇଡ୍ରୋଗ୍ରାମ Hg ପାରଦ ଯେହେତୁ, ହେଲା, ମିଲିମିଟର, ହେଲା କି? ଏବଂ ଡାୟଷ୍ଟୋଲିକ ଚାପ 80 ମିଲିମିଟର ପାରଦ, ମାନେ 80 mmHg। ଏଟା ମନେ ରଖ, ପରୀକ୍ଷାରେ ଏକ୍ଜାମରେ ସର୍ଟ କ୍ୱେଶ୍ଚନ୍ ଅଛି ଗୋଟେ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ ଚାପ 120 ମିଲିମିଟର ପାରଦ ହେଇଥିଲା ବେଳେ ଏବଂ ଡାୟଷ୍ଟୋଲିକ ଚାପ କେତେ ରହିଛି ନା 80 ମିଲିମିଟର ହୋଇଥାଏ, ହେଲା କି? 80 ମିଲିମିଟର। ଏଟା ମନେ ରଖିବ।
ଡାୟଷ୍ଟୋଲିକଟା ହେଉଛି ଆମର 80 ମିଲିମିଟର ବେଳେ ଆମର ସିଷ୍ଟୋଲିକଟା କେତେ ହେଉଛି? 120। ସିଷ୍ଟୋଲିକ ହେଉଛି 120 mmHg ଏବଂ ଡାୟଷ୍ଟୋଲିକଟା ହେଉଛି ଆମର 80 mmHg। ବୁଝିଗଲା? ଏତିକି କଥା ମନେ ରଖିବ। ତାପରେ କହିଛି କ'ଣ ଦେଖ, ରକ୍ତଚାପ ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ମପାଯାଏ। ତ ରକ୍ତଚାପକୁ ଆମେ କହୁଛେ କ'ଣ? ସ୍ଫିଗ୍ମୋମାନୋମିଟର, ବା ଏଟାକୁ ଆମେ ଇଂଲିଶରେ କହୁଛେ ସ୍ଫିଗ୍ମୋମାନୋମିଟର ପଢ଼ିଲେ ବି ହେବ ବା ସ୍ଫିଗ୍ମୋମାନୋମିଟର କହିଲେ ବି ହେବ। ବୁଝିହେଲା କି? ତ ରକ୍ତଚାପ ଏଇ ଯନ୍ତ୍ରଟା ଦ୍ୱାରା, ସ୍ଫିଗ୍ମୋମାନୋମିଟର, ହେଲା କି? ସ୍ଫିଗ୍ମୋ ମାନୋମିଟର, ବୁଝିହେଲା କି? ଏଇ ଯନ୍ତ୍ର ସାହାଯ୍ୟରେ ମପାଯାଏ ବା ବହୁତ ଜଣ ଏଟାକୁ ସ୍ଫିଗ୍ମୋମାନୋମିଟର ମଧ୍ୟ କହୁଥାନ୍ତି, ହେଲା କି? ତେଣୁ ରକ୍ତଚାପ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ମପାଯାଏ। ତ କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପଟା ବଢ଼ିବ। କୌଣସି କାରଣରୁ ଧମନୀଟା କ'ଣ ହେବ? ସଂକୁଚିତ ହେଇଯିବ। ସଂକୁଚିତ ଯେତେବେଳେ ହେଇଯିବ, ସେ ରକ୍ତଚାପଟା କ'ଣ ହେବ? ବଢ଼ିଯିବ କି ନାହିଁ? ଯଦି ଏହାକୁ ଆମେ ଯେତେବେଳେ କହୁଛେ କ'ଣ ନା ଉଚ୍ଚ ରକ୍ତଚାପ ବା ହାଇପର ଟେନସନ ମଧ୍ୟ କୁହାଯାଏ। ଯେତେବେଳେ ଦେଖ କୌଣସି କାରଣରୁ ଧମନୀଟା କ'ଣ ହେବ? ସଂକୁଚିତ, ଅର୍ଥାତ୍ କ'ଣ ଚାପି ହେଇଯିବ, ସେଟା ରକ୍ତଚାପ, ରକ୍ତଟା କ'ଣ ପ୍ରବାହିତ ଭଲସେ ହେଇପାରିବ କି? ହେଇପାରିବ ନାହିଁ। ଫଳରେ କ'ଣ ହେବ? ରକ୍ତଚାପଟା ବଢ଼ିଯିବ। ତ ଏଟାକୁ ଆମେ କହୁଛେ ଆମେ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ କହୁଛେ। ଆଉ ଯେତେବେଳେ ଉଚ୍ଚ ରକ୍ତଚାପ ହେବ, ସେ ଧମନୀଟା କ'ଣ ହେବ? ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଏଇଟା ମନେ ରଖିଥିବ, ଯେତେବେଳେ ଯଦି ବ୍ଲଡ ଆମର ରକ୍ତଟା କ'ଣ ହେଉଛି, ଧମନୀ ଦେଇ ଯେତେବେଳେ ପ୍ରବାହିତ ହେଉଛି, କୌଣସି କାରଣରୁ ଯଦି ସେ ଧମନୀଟା ସଂକୁଚିତ ହେଇଯିବ, ସେ ସମୟରେ କ'ଣ ରକ୍ତଟା ଠିକ୍ସେ ପ୍ରବାହିତ ହେଇପାରିବ ନାହିଁ। ସେ ସମୟରେ କ'ଣ ହେବ? ରକ୍ତର ଚାପଟା ବଢ଼ିଯିବ। ରକ୍ତଚାପଟା ଯେତେବେଳେ ବଢ଼ିଯିବ, ସେଟାକୁ ଆମେ କହୁଛେ ମାନେ ଉଚ୍ଚ ରକ୍ତଚାପ ବା ହାଇପାର ଟେନସନ। ଆଉ ଗୋଟେ ନିମ୍ନ ରକ୍ତଚାପ ଅଛି, ଯୋଉଟାକୁ ଆମେ ଇଂଲିଶରେ କହୁଛେ ହାଇପୋଟେନସନ ବୋଲି କହୁଛେ, ହେଲା କି? କମିଯିବ, ବୁଝିହେଲା କି? ରକ୍ତଚାପଟା କ'ଣ ହବ? କମିଯିବ। ହେଲେ ବି ମାନେ କ'ଣ ହବ? ମାନେ ଜଣେ ବ୍ୟକ୍ତି କ'ଣ ହବ? ମାନେ ମୃତ୍ୟୁ ମୁଖରେ ପଡ଼ିଯିବାର ସମ୍ଭାବନା ଅଧିକ ଥାଏ। ବୁଝିହେଲା କି ନାହିଁ? ତେଣୁ ହାଇପର ଟେନସନ ଗୋଟେ ଅଛି, ହାଇପୋଟେନସନ ଅଛି। ତ ହାଇପୋଟେନସନ ବିଷୟ ଯେହେତୁ ତୋର ବହିରେ ନାହିଁ, ତେଣୁ ସେ ବିଷୟରେ ମୁଁ ଅଧିକ ବେଶୀ କିଛି କହୁନାହିଁ, ହେଲା? ସେଟା ତମେ ଉପର କ୍ଲାସରେ ପଢ଼ିବ। ତ ଦେଖ, ତ ଯେତେବେଳେ କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ କୁହାଯାଏ। ତ ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ସମ୍ଭାବନା ଥାଏ। ତ ଦେଖ, ରକ୍ତଚାପଟାକୁ ଆମେ ଏମିତି ଲେଖିପାରିବା, ହେଲା କି? ବ୍ଲଡ ପ୍ରେସର ଯୋଉଟା କହୁଛେ ନା ସିଷ୍ଟୋଲିକ ଚାପ ବିଭକ୍ତ ଡାୟଷ୍ଟୋଲିକ ଚାପ, ବୁଝିହେଲା କି ନାହିଁ? ତ ସିଷ୍ଟୋଲିକ ଚାପଟା କେତେ ନା 120 mmHg ବିଭକ୍ତ ଡାୟଷ୍ଟୋଲିକ ଚାପଟା ହେଉଛି 80 mmHg, ବୁଝିହେଲା କି ନାହିଁ? ତ ସବୁବେଳେ ଉପରେ ରହିବ ଆମର ସିଷ୍ଟୋଲିକ, ହେଲା କି? ଆଉ ତଳେ ରହିବ କ'ଣ ନା ଆମର ଡାୟଷ୍ଟୋଲିକ। ସିଷ୍ଟୋଲିକ, ହେଲା କି? ସେଟାକୁ ସର୍ଟରେ ସିଷ୍ଟୋଲିକ ଚାପ, ଏଟାକୁ ଆମେ କହୁଛେ କ'ଣ? ଡାୟଷ୍ଟୋଲିକ ଚାପ, ବୁଝିହେଲା? ଡି ତ S/D ମନେ ରଖିବ, ହେଲା କି? ତ ଆମର କ'ଣ ସିଷ୍ଟୋଲିକ ଚାପଟା ହେଉଛି ସବୁବେଳେ ମାନେ ବେଶୀଟା ଥିବ ଆଉ ଡାୟଷ୍ଟୋଲିକ ଚାପଟା ସବୁବେଳେ କମ୍ ଟିକେ ଥିବ, ବୁଝିହେଲା କି ନାହିଁ? ତ ନର୍ମାଲଟା ହେଉଛି କେତେ? 120/80 mmHg। ତ ଏଟା ହେଉଛି କ'ଣ ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଇଏ ହେଉଛି ଆମର ରକ୍ତଚାପଟା, ବୁଝିହେଲା କି ନାହିଁ? ସର୍ଟ କ୍ୱେଶ୍ଚନ ପଡ଼େ। ତ ସବୁବେଳେ ଉପରେ ରହିବ କ'ଣ? ସିଷ୍ଟୋଲିକ ଚାପ, ମାନେ 120ଟା ହେଉଛି ସିଷ୍ଟୋଲିକ, ଡାୟଷ୍ଟୋଲିକଟା ହେଉଛି 80 mmHg। ସର୍ଟ କ୍ୱେଶ୍ଚନ ଆସେ। ତ ତାପରେ ଦେଖ, ଆମେ ପଢ଼ିବା କ'ଣ ନା ରକ୍ତ କିଭଳି ଜମାଟ ବାନ୍ଧେ, ହେଲା କି? ରକ୍ତ କିଭଳି ଜମାଟ ବାନ୍ଧେ। ତ ଦେଖ, ଆମର ରକ୍ତ କ'ଣ ହେଉଛି ନା ଆମେ ବହୁତ ସମୟରେ କ'ଣ ଖଣ୍ଡିଆ ଖାବରା ହେଇଯାଉ, ତ ସେ ସମୟରେ କ'ଣ ରକ୍ତଟା ଆମର କ'ଣ ହେଉଛି ନା ମାନେ ବାହାରିଥାଏ। ତ ଦେଖ, ସେ ହଠାତ୍ ଦେଖ ରକ୍ତଟା ବନ୍ଦ ହେଇଯାଏ, ତାମାନେ କ'ଣ ରକ୍ତ ସେ ସମୟରେ ଜମାଟ ବାନ୍ଧେ। ତ ସେଟା କ'ଣ ପାଇଁ ହୁଏ, ହେଲା, ସେ ବିଷୟରେ ପଢ଼ିବା। ତ ଦେଖ, ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ହେଉଛି ପ୍ରକ୍ରିୟା ଅନ୍ୟତମ। ତ ଶରୀରର କୌଣସି ସ୍ଥାନ ଯଦି କଟିଯିବ ବା ଖଣ୍ଡିଆ ଖାବରା ହେଇଯିବ, ତ ସେ ସ୍ଥାନରୁ ରକ୍ତ ବାହାରିଥାଏ। ତ ଦେଖ, କିଛି ସମୟ ଉତ୍ତାରୁ ମାନେ କ'ଣ? କିଛି ସମୟ ପରେ, ହେଲା କି? ଉତ୍ତାରୁ ମାନେ କ'ଣ? ପରେ। ତ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଧେ। କିଛି ସମୟ ପରେ ଦେଖିବ, ଦେଖ, ସେ ସମୟରେ କ'ଣ ହବ? ରକ୍ତଟା ଅଟୋମେଟିକ ବନ୍ଦ ହେଇଯିବ, ରକ୍ତସ୍ରାବଟା ବାହାରିବନି, ଆଉ ସେଠି ଗୋଟେ ରକ୍ତର ଜମାଟ ବାନ୍ଧେ, ଗୋଟେ ଚମଡ଼ା ଟାଇପର ହେଇଯିବ, ମାନେ କ'ଣ ରକ୍ତ ସେଟା ଜମାଟ ବାନ୍ଧେ, ରକ୍ତଟା ଆଉ ବାହାରେନି, ବୁଝିହେଲା କି ନାହିଁ? ତ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାଏ। ତ ଏଟା ପ୍ଲାଜମାରେ ଥିବା ପ୍ରୋଟିନ୍ଟା କ'ଣ କରୁଛି ନା ସିଏ ଏଇ ବିଭିନ୍ନ ମାନେ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ହେଉଛି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତ ପ୍ଲାଜମା କାହାକୁ କହିବା ନା ଦେଖ, ରକ୍ତର ମ୍ୟାଟ୍ରିକ୍ସଟାକୁ ଆମେ ପ୍ଲାଜମା କହିବା। ପ୍ଲାଜମା କାହାକୁ କହିବା ନା ରକ୍ତର ଗୋଟେ ମ୍ୟାଟ୍ରିକ୍ସ ଥାଏ, ରକ୍ତର ମ୍ୟାଟ୍ରିକ୍ସକୁ ଆମେ କହିବା କ'ଣ ନା ମ୍ୟାଟ୍ରିକ୍ସକୁ ଆମେ କହିବା ପ୍ଲାଜମା, ବୁଝିହେଲା କି ନାହିଁ? ତ ଏଇଟାକୁ ଆମେ କହିବା କ'ଣ? ପ୍ଲାଜମା। ତ ଦେଖ, ଏଇ ପ୍ଲାଜମା ଯୋଉଟା ସିଏ କ'ଣ ନା ଏଇ ପ୍ଲାଜମାରେ କ'ଣ ରହୁଛି ନା ବିଭିନ୍ନ ପ୍ରୋଟିନ୍ ଅଛି। କ'ଣ ଅଛି ନା ଏଇ ପ୍ରୋଟିନ୍ ଅଛି। ଏଇ ପ୍ରୋଟିନ୍ ଗୁଡ଼ାକ କ'ଣ ହେଉଛି ନା ରକ୍ତ ଜମାଟ ବାନ୍ଧିବାରେ କାର୍ଯ୍ୟଟା କରିଥାନ୍ତି। ତ ଦେଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ।
ତ ଦେଖ, ଆମେ ରକ୍ତରେ କେତୋଟି କେତେ ଥାଏ, ହେଲା କି? ଗୋଟେ ଥାଏ କ'ଣ ରକ୍ତରେ ଆମର ରହୁଛି RBC ଗୋଟେ ଥାଏ, ହେଲା କି? ଯୋଉଟା ଶ୍ଵେତ ରକ୍ତ କଣିକା, ହେଲା କି? ଏଇ ଚାରିଟା ଜିନିଷକୁ ନେଇକି ଆମ ରକ୍ତଟା ଗଠିତ, ଗୋଟେ RBC, WBC, ହେଲା କି? ତାପରେ ଆମର ଆସିଛି କ'ଣ ନା ପ୍ଲେଟଲେଟ୍ ବା ଅଣୁଚକ୍ରିକା ଯୋଉଟା କହୁଛେ, ଅଣୁଚକ୍ରିକା ଓଡ଼ିଆ ଯୋଉଟା କହୁଛେ, ତାପରେ କ'ଣ ପ୍ଲେଟଲେଟ୍, ହେଲା କି? ତ ଦେଖ, RBC ମାନେ କ'ଣ? ଲୋହିତ ରକ୍ତ କଣିକା। ଆଉ WBC ହେଉଛି ଶ୍ଵେତ ରକ୍ତ କଣିକା, ଅଣୁଚକ୍ରିକା ବା ପ୍ଲେଟଲେଟ୍। ତ ଏଇ ଖଣ୍ଡିଆ ଖାବ ହୋଇ ଯେତେବେଳେ ହେଇଥିବ, ରକ୍ତ ବାହାରିଲେ କ୍ଷତଟି ସବୁ ଭାଙ୍ଗି ଯାଇଥିବା କ'ଣ ନା ଅଣୁଚକ୍ରିକା, ତ ଏଇ ପ୍ଲେଟଲେଟ୍ସ ଯୋଉଟାକୁ ଆମେ କହୁଛେ, ହେଲା କି? ତ ବାୟୁର ସଂସ୍ପର୍ଶରେ ଆସିବା ଫଳରେ, ବୁଝିହେଲା କି ନା? ଏଇ ଅଣୁଚକ୍ରିକାଟା ବାୟୁର ସଂସ୍ପର୍ଶରେ ଆସିବା ଫଳରେ ତ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବୁଝିହେଲା କି ନାହିଁ? ତ ଏହା ରକ୍ତରେ ଥିବା କ'ଣ ନା କାଲସିୟମ, ରକ୍ତରେ ଆମର ବିଭିନ୍ନ ରହୁଛି କାଲସିୟମ, ରକ୍ତରେ କ'ଣ ରହୁଛି ନା ଏଇ କାଲସିୟମ ଆୟନ ରହିଥିବା ତଥା ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କରାଏ। ତ ଦେଖ, ଆମର ଥ୍ରମ୍ବୋପ୍ଲାଷ୍ଟିନଟା ହେଉଛି କ'ଣ ଗୋଟେ ଏକ ପ୍ରକାର କ'ଣ ହେଉଛି ଲିପୋପ୍ରୋଟିନ୍। ତ ସେ ପ୍ରୋଥ୍ରମ୍ବିନ୍, ହେଲା କି? ସେ ପ୍ରୋଥ୍ରମ୍ବିନ୍ କ'ଣ କରୁଛି ନା ସିଏ ଆମର ସେ କାଲସିୟମ ଉପସ୍ଥିତିରେ, ହେଲା କି? ବୁଝିହେଲା? ତ ଦେଖ, ଆମର ଯେତେବେଳେ ଅଣୁଚକ୍ରିୟା ଆମର ପ୍ଲେଟଲେଟ୍ସ ଗୁଡ଼ାକ ବାୟୁ ସଂସ୍ପର୍ଶରେ ଆସୁଛନ୍ତି, ସେ ସମୟରେ କ'ଣ ହେଉଛି ନା ସେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ଟା ସୃଷ୍ଟି ହେଉଛି। ତ ସେ ଲିପୋପ୍ରୋଟିନ୍ କ'ଣ ହେଲା ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହେଲା। ତ ସେ ଥ୍ରମ୍ବୋପ୍ଲାଷ୍ଟିନ୍ କହୁଛି କାଲସିୟମ ତଥା ଏନଜାଇମ୍ ଉପସ୍ଥିତିରେ, ହେଲା କି? ତ ସିଏ କ'ଣ କରୁଛି ନା ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ସେ ଥ୍ରମ୍ବିନରେ ପରିଣତ କରିଦେଉଛି। ବୁଝିହେଲା କି ନାହିଁ? କିଏ କରିଦେଉଛି ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରିଦେଉଛି ନା ଏଇ କାଲସିୟମ ଆୟନଟା। ବୁଝିହେଲା କି ନାହିଁ? ତ ଏଇ କାଲସିୟମ ଆୟନଟା ପ୍ରୋଥ୍ରମ୍ବିନକୁ ସିଏ କ'ଣ କରୁଛି ନା ଥ୍ରମ୍ବିନରେ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କରିଦେଉଛି। ତାପରେ ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍, ତାପରେ ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍ଟା କ'ଣ ହେଉଛି ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନରେ ପରିଣତ ହୁଏ। ତାପରେ ଥ୍ରମ୍ବିନର ପ୍ରଭାବରେ ଏଇ ଫାଇବ୍ରିନୋଜେନ୍ଟା କ'ଣ ହେଉଛି ନା ଗୋଟେ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନରେ ପରିଣତ ହେଉଛି। ତ ଦେଖ, ତ ଫାଇବ୍ରିନୋଜେନ୍ଟା ଫାଇବ୍ରିନରେ ପରିଣତ ହେଉଛି। ତ ଫାଇବ୍ରିନଟା ହେଉଛି କ'ଣ ନା ଗୋଟେ ଏକ ତନ୍ତୁ ଜାତୀୟ ପଦାର୍ଥ। ଦେଖ, ଲେଖା ହେଇଛି ଅଦ୍ରବଣୀୟ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦିବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ହୁଏ। ବୁଝିହେଲା କି ନାହିଁ? ଏଇ ଯେ ଖଣ୍ଡିଆ ଆମେ ହେଇଯାଉ ପତଳା ଗୋଟେ ସ୍ତରଟା ପତଳା ଆସ୍ତରଣଟା ହେଇଯାଏ। ତ କିଭଳିଆ ହୁଏ? ତ ଦେଖ, ଆମର କ'ଣ ହେଉଛି ନା ଏଇ ଯେ ଆମର ଏଇ ଥ୍ରମ୍ବିନର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ଟା କ'ଣ ହେଉଛି ନା ଫାଇବ୍ରିନରେ ପରିଣତ ହେଉଛି। ତ ଏଇ ଫାଇବ୍ରିନଟା ହେଉଛି କ'ଣ ନା ଅତି ଏକ ତନ୍ତୁ ଜାତୀୟ ପଦାର୍ଥ, ଅତି ସୂକ୍ଷ୍ମ। ବୁଝିହେଲା କି ନାହିଁ? ତ ଦେଖ, ଏଇ ତନ୍ତୁ ଜାତୀୟ ଫାଇବ୍ରିନ୍ କ'ଣ ହେଉଛି ନା ଗୋଟେ ତନ୍ତୁ ପରି ଗୋଟେ ଏକ ତନ୍ତୁ ଜାତୀୟ ପଦାର୍ଥ, ଅର୍ଥାତ୍ ଅଦ୍ରବଣୀୟ। ସିଏ କ'ଣ ହେଉଛି ନା ସେ ପ୍ରୋଟିନ୍ର, ସେ ଫାଇବ୍ରିନ୍ ପ୍ରୋଟିନ୍ଟା କ'ଣ ହେଉଛି ନା କ୍ଷତ ସ୍ଥାନରେ ଠୁଳ ହୋଇଯାଉଛି। ତ ସେଠି ଗୋଟେ ସୂକ୍ଷ୍ମ ଜାଲ ତିଆରି କରୁଛି, ହେଲା କି? ଏହି ଜାଲରେ କ'ଣ ହେଉଛି ନା ରକ୍ତ କଣିକା ରହୁଛି ଆଉ ଅଣୁଚକ୍ରିକା, ଏମାନେ ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ସୃଷ୍ଟି ତିଆରି କରୁଛନ୍ତି। ଫଳରେ କ'ଣ ହେଉଛି? କ୍ଷତରୁ ରକ୍ତ ବାହାରି ପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହେଇଯାଏ। ବୁଝିହେଲା କି ନାହିଁ? ତ ଦେଖ, ଆଉ ଥରେ କହିଦେଉଛି, ଯେତେବେଳେ ଆମେ ଖଣ୍ଡିଆ ହେଇଯାଉଛି, ସେ ଖଣ୍ଡିଆ ହେଲେ ଆମେ ରକ୍ତ ବାହାରୁଛି। ତ ରକ୍ତ ବାହାରିଲା ପରେ ଦେଖ, ଆମର ସେ ପ୍ଲାଜମାରେ କ'ଣ ହେଉଛି ନା ପ୍ରୋଟିନ୍ ନାମ ଗୋଟେ କ'ଣ ପ୍ରୋଟିନ୍, ରକ୍ତ ପ୍ରୋଟିନ୍ କ'ଣ କରୁଛି ନା ସେ ରକ୍ତକୁ ଜମାଟ ବାନ୍ଧି ଦେଉଛି। ତ ଦେଖ, ଏଇ ଯେ ଭାଙ୍ଗି ଯାଇଥିବା ସ୍ଥାନରେ କ'ଣ ହେଉଛି ନା ଏଇ ଅଣୁଚକ୍ରିକା, ଏ ପ୍ରୋଟିନ୍ଟା କୋଉଠୁ ଆସୁଛି, ହେଲା କି? ପ୍ଲାଜମା ହେଉଛି ରକ୍ତରେ ହେଉଛି ରକ୍ତ ଥିବା ଏକ ମ୍ୟାଟ୍ରିକ୍ସ, ହେଲା କି? ରକ୍ତର ମ୍ୟାଟ୍ରିକ୍ସକୁ ଆମେ ପ୍ଲାଜମା କହୁଛେ। ତ କ'ଣ ହେଉଛି ନା ଯେତେବେଳେ ଆମେ ଖଣ୍ଡିଆ ଖାବାର ହେଉଛି, ତ ସେ ବାହାରିଲେ କ'ଣ ହେଉଛି? କ୍ଷତ ମାନେ ରକ୍ତ ବାହାରୁଛି। ତ ସେଠି ରକ୍ତ ବାହାରିଲେ କେମିତି ବନ୍ଦ ହେଉଛି ଦେଖ, ହେଲା କି? ବା ସେଠି କେମିତି ଗୋଟେ ମାନେ ପତଳା ଆସ୍ତରଣ ସୃଷ୍ଟି ହେଇଯାଉଛି, ହେଲା କି? ତ ଦେଖ, ଏଇ ଅଣୁଚକ୍ରିକା କ'ଣ ହେଉଛି ନା ବାୟୁର ସ୍ପର୍ଶରେ ଆସିବା ଫଳରେ ସେ କ୍ଷତ ସ୍ଥାନରେ କ'ଣ ହେଉଛି ନା ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଲିପୋପ୍ରୋଟିନ୍ଟା ସୃଷ୍ଟି ହେଉଛି। ତାପରେ କ'ଣ ହେଉଛି? ସୃଷ୍ଟି ହେବା ଫଳରେ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ କ'ଣ ହେଉଛି ନା ସିଏ ତାଙ୍କ ସୃଷ୍ଟି ହେଉଛି, ତ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହେଉଛି, ହେଲା କି? ତ ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ ବା ସେ ଲିପୋପ୍ରୋଟିନ୍ ଯେଉଁ ସୃଷ୍ଟି ହେଉଛି, ସେ ରକ୍ତରେ ଥିବା କ'ଣ ହେଉଛି ନା କାଲସିୟମ ଆୟନର ସ୍ପର୍ଶରେ ଆସିକିରି ସେ ଏନଜାଇମ୍ ଉପସ୍ଥିତିରେ ପ୍ଲାଜମାରେ କ'ଣ ହେଉଛି ନା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନଜାଇମ୍ରେ ପରିଣତ କରିଦେଉଛି। ତ ଆମର କ'ଣ ହେଉଛି ନା ସେ କାଲସିୟମ ତଥା ଏନଜାଇମ୍ର ଉପସ୍ଥିତିରେ ସେ ପ୍ଲାଜମାରେ କିଏ ରହୁଛି? ପ୍ଲାଜମା ହେଉଛି ଗୋଟେ ରକ୍ତର ମ୍ୟାଟ୍ରିକ୍ସ। ତ ସେଥିରେ ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍ ଅଛି। ତ ସେ କାଲସିୟମ ଆୟନଟା କ'ଣ କରୁଛି ନା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ସେ ଥ୍ରମ୍ବିନ୍ ନାମକ ଗୋଟେ ସକ୍ରିୟ ଏନଜାଇମ୍ରେ ପରିଣତ କରିଦେଉଛି।
ତାପରେ ଦେଖ, ଏଇ ଥ୍ରମ୍ବିନ୍ କ'ଣ ହେଉଛି? ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍, ହେଲା କି, ସିଏ କ'ଣ କରୁଛି ନା ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍, ହେଲା କି, ପ୍ରୋଟିନରେ ଆଉ ଗୋଟେ ପ୍ଲାଜମାରେ ଆଉ ଗୋଟେ ପ୍ରୋଟିନ୍ ଅଛି, ସେ ନାଁ ହେଉଛି କ'ଣ? ଫାଇବ୍ରିନ୍ରେ ସେ ପରିଣତ କରୁଛି। ବୁଝିଲା? ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହେଇଯାଉଛି। ବୁଝିହେଲା କି ନାହିଁ? ସେଟା ଆଉ ପ୍ଲାଜମାଟା ଏ ଆମର ଫାଇବ୍ରିନୋଜେନ୍ଟା କ'ଣ, ଥ୍ରମ୍ବିନ୍ର ପ୍ରଭାବରେ ସେ ଫାଇବ୍ରିନୋଜେନ୍ ନାମକ ଗୋଟେ ଅଲଗା ଏକ ପ୍ଲାଜମା ଯାଉଛି। ତ ସିଏ କ'ଣ ହେଉଛି? ପ୍ଲାଜମା ହେଇସାରିଲା ପରେ ସେ ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହେଉଛି। ତ ସେ ଫାଇବ୍ରିନ୍ଟା କ'ଣ ନା ଫାଇବ୍ରିନ୍ଟା ହେଉଛି ଏକ ଅଦ୍ରବଣୀୟ ଏବଂ ତନ୍ତୁ ଜାତୀୟ ପଦାର୍ଥ। ତ ସିଏ କ'ଣ ହେଉଛି ନା ସେ କ୍ଷତ ସ୍ଥାନରେ କ'ଣ ହେଉଛି ନା ସେ ଠୁଳ ହେଇକି ଗୋଟେ ସୂକ୍ଷ୍ମ ଜାଲ ତିଆରି କରୁଛି। ତ ସେଇ ଜାଲରେ କ'ଣ ହେଉଛି ନା ରକ୍ତ କଣିକା ଆଉ କ'ଣ ନା ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଏ ସ୍ଥାନ ହେବା, ଖଣ୍ଡିଏ ସ୍ଥାନ ଯେ ଆମେ ଖଣ୍ଡିଆ ହେଇଥିବା ବା ଯେଉଁଟା ଆମେ ଯେଉଁ ସ୍ଥାନଟା ଆମର କଟି ଯାଇଥିବ, ସେଠି ହେଉଛି କ'ଣ ନା ଗୋଟେ ପତଳା ଆସ୍ତରଣ ତିଆରି ହେଉଛି। ବୁଝିହେଲା କି ନାହିଁ? ପତଳା ଆସ୍ତରଣ ତିଆରି ହେବା ଫଳରେ କ'ଣ ହେଉଛି ନା ସେ କ୍ଷତରୁ ରକ୍ତ ଆଉ ବାହାରି ପାରୁନି, ଆଉ କ'ଣ ହେଉଛି ନା ରକ୍ତସ୍ରାବ ବନ୍ଦ ହେଇଯାଉଛି। ତାପରେ ଦେଖ, ସଂକ୍ଷେପରେ ଦେଖ, ଏଟା ଲେଖିଦେଇଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ତ ଦେଖ, କ୍ଷତ ଟିସୁ ଅଛି, ହେଲା କି? ତ କ୍ଷତ ଟିସୁ ଏବଂ କୋଷ ତଥା ଭାଙ୍ଗିଥିବା ଅଣୁଚକ୍ରିକାରୁ ଜାତ ଥ୍ରମ୍ବୋପ୍ଲାଷ୍ଟିନର ଉପସ୍ଥିତିରେ ଦେଖ, ପ୍ରଥ୍ରମ୍ବିନଟା କାଲସିୟମର ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହେଉଛି। ତାପରେ ଦେଖ, ଫାଇବ୍ରିନୋଜେନ୍ ସେ ଥ୍ରମ୍ବିନର ଉପସ୍ଥିତିରେ ହେଇକରି ସେ ଫାଇବ୍ରିନ୍ ନାମକ ଏକ ତନ୍ତୁ ଜାତୀୟ ପଦାର୍ଥରେ ପରିଣତ ହେଉଛି, ହେଲା କି? ତାପରେ ଦେଖ, ଫାଇବ୍ରିନ୍ ଜାଲ ଏବଂ ରକ୍ତ କଣିକା ଆଉ ଅଣୁଚକ୍ରିକା ମିଶି ଗୋଟେ ପତଳା ଆସ୍ତରଣ ସୃଷ୍ଟି କରୁଛନ୍ତି, ଫଳରେ ରକ୍ତସ୍ରାବ ବନ୍ଦ ହେଇଯାଉଛି। ତ ଦେଖ, ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ପାରିନଥାଏ। ଦେଖ, ଶିରାରେ ବି ଆମର କ'ଣ ରକ୍ତ ପ୍ରବାହିତ ହେଉଛି ଏବଂ ଧମନୀରେ ମଧ୍ୟ ରକ୍ତଟା ପ୍ରବାହିତ ହେଉଛି। ତ ଦେଖ, ସେଇ ପ୍ରବାହିତ ହେବା ସମୟରେ କି ପାଇଁ ଜମାଟ ବାନ୍ଧି ନଥାଏ? କାରଣ ଦେଖ, କ୍ଷତ ନହେଲେ ମଧ୍ୟ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏନି। କାରଣ ସେଟା କ'ଣ, କ୍ଷତ ନହେଲେ ବି ସେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ବୁଝିହେଲା କି ନାହିଁ? ଏହା ଛଡ଼ା ଦେଖ, ରକ୍ତରେ କିଛି ପରିମାଣରେ କ'ଣ ନା ହିପାରିନ୍ ନାମକ ଏକ ପ୍ରୋଟିନ୍ ରହିଛି। ସର୍ଟ କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ, ହେଲା କି? ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ରକ୍ତରେ ଡେସ୍ ନାମକ ପ୍ରୋଟିନ୍ ଥିବାରୁ ସେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାର ଉତ୍ତର କ'ଣ ହେବ ନା ହିପାରିନ୍। ତ ରକ୍ତରେ ହିପାରିନ୍ ନାମକ ଏକ ପ୍ରୋଟିନ୍ ରହିଥିବାରୁ ସିଏ କ'ଣ କରେ ନା ରକ୍ତକୁ ଯେ ପ୍ରବାହିତ ହେଉଛନ୍ତି ଶିରା ଆଉ ଧମନୀ, ସେ ଜମାଟ ବାନ୍ଧନ୍ତି ନାହିଁ। ଠିକ୍ ସେହିପରି ହିପାରିନ୍ ପରି ଦେଖ ଜକ, ଏଇ ଜକରେ ଏଇଟା ପଡ଼େ ପରୀକ୍ଷାରେ ନା ଜକର ଲାଳରେ କ'ଣ ରହୁଛି ନା ହିରୁଡ଼ିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତ ଜକ କ'ଣ କରେ? ସେ ରକ୍ତକୁ କ'ଣ କରେ? ଶୋଷିଥାଏ। ତ ଶୋଷିଲା ବେଳେ କ'ଣ ହେଉଛି, ତାଙ୍କର ଲାଳରେ କ'ଣ ହେଉଛି ନା ଏଇ ହିରୁଡ଼ିନ୍ ନାମକ ଗୋଟେ କ'ଣ ହେଉଛି ନା ଗୋଟେ ଜାତୀୟ କ'ଣ ହେଉଛି ନା ପ୍ରୋଟିନ୍ ଟାଇପ୍ର, ହେଲା କି? ହିରୁଡ଼ିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ସେ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯେମିତି ଆମର ମଣିଷ ରକ୍ତରେ କ'ଣ, ରକ୍ତରେ ଆମର କ'ଣ ରହୁଛି ନା ହିପାରିନ୍ ରହୁଛି, ଫଳରେ ଆମର କ'ଣ ହେଉଛି, ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ସେହିପରି ଦେଖ, ହିପାରିନ୍ ପରି ଆମର କ'ଣ ଅଛି ନା ହିରୁଡ଼ିନ୍ ଅଛି। ହିରୁଡ଼ିନ୍ ଏଇଟା କୋଉଠି ଅଛି ନା ସେ ଜକର ଲାଳରେ ଅଛି, ଜକର ଲାଳରେ ରହୁଛି, ହେଲା କି? ଜକର ଲାଳରେ ରହୁଛି ହିରୁଡ଼ିନ୍। ସେ ହିରୁଡ଼ିନ୍ ମଧ୍ୟ କ'ଣ କରେ ନା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ଦେଖ, ସୋଡ଼ିୟମ ଅକ୍ଜାଲେଟ୍ ବା ପଟାସିୟମ ଅକ୍ଜାଲେଟ୍ ଜାତୀୟ ଲବଣ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏଇଟା ହେଉଛି ଲବଣ, ସୋଡ଼ିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍ ମଧ୍ୟ ହେଉଛି କ'ଣ ନା ଏଇ ହେଉଛି ଦୁଇଟା ଲବଣ ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିହେଲା କି ନାହିଁ? ତ ଲବଣ ଯଦି କହିବ, କୋଉ ଦୁଇଟା ଲବଣ ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ ନା ଆମର ସୋଡ଼ିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ମାଛରେ ରକ୍ତ ସଞ୍ଚାଳନ କିପରି ହୁଏ, ତାପରେ ବେଙ୍ଗରେ ରକ୍ତ ସଞ୍ଚାଳନ, ରକ୍ତଚାପ, ତାପରେ ରକ୍ତ କିଭଳି ଜମାଟ ବାନ୍ଧେ ସେ ବିଷୟରେ ଆମେ ବିସ୍ତୃତ କରି ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ, ହେଲା କି, ସେ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳାଇବ। Thank you.